କେବଳ ଗୋଟିଏ ଟ୍ରିକ୍ ମାଧ୍ୟମରେ ଆପଣଙ୍କ ସ୍ମାର୍ଟଫୋନ୍ ହେଇଯିବ ସାଟେଲାଇଟ୍ ଫୋନ୍। ହିମାଳୟ ପର୍ବତ ହେଉ କିମ୍ବା ଜଙ୍ଗଲ ହେଉ, ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ନେଟୱାର୍କ ପାଇବ ଏବଂ ନେଟ୍ ମଧ୍ୟ ଆପଣ ୟୁଜ୍ କରିପାରିବେ। କେତେଥର ଏମିତି ହୁଏ ନା, ଆମେ ଏମିତି ଜାଗାକୁ ଯାଇଥାଉ ଯେଉଁଠିକି ନେଟୱାର୍କ ବିଲକୁଲ ଆସିନଥାଏ ଏବଂ ଯାହାଫଳରେ କି ଆପଣ ମୋବାଇଲ ୟୁଜ୍ କରିପାରନ୍ତି ନାହିଁ। ଏବଂ ସେତେବେଳେ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରିଥାଏ, ଯଦି ମୋ ସ୍ମାର୍ଟଫୋନ୍ଟା ସାଟେଲାଇଟ୍ ଫୋନ୍ ହେଇଥାନ୍ତା, ତାହେଲେ ମୁଁ କେତେ ଭଲ ମୋବାଇଲଟା ୟୁଜ୍ କରିପାରିଥାନ୍ତି। ହେଲେ ଏବେ ଆପଣଙ୍କୁ ବିଲକୁଲ ଚିନ୍ତା କରିବାକୁ ପଡ଼ିବନି, କାରଣ ସାଟ୍ ସ୍ଲିପ୍ ଆପଣମାନଙ୍କର ଇଚ୍ଛାକୁ ବର୍ତ୍ତମାନ ପୂରଣ କରିବାକୁ ଯାଉଛି। ଏବେ ଆପଣଙ୍କ ମନରେ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ଉଠୁଥିବ ଯେ ଏ ସ୍ଲାଟ୍ ସ୍ଲିପ୍ଟା କ'ଣ? ଏ ସ୍ଲାଟ୍ ସ୍ଲିପ୍ ହେଉଛି ଗୋଟେ ଫୋନ୍ କଭର୍, ଯାହାକୁ ଫୋନ୍ରେ ଲଗାଯାଏ ଏବଂ ଏହି ସ୍ଲାଟ୍ ସ୍ଲିପ୍କୁ ଯାହାକୁ ଆପଣ ବ୍ୟବହାର କରିସାରିଲା ପରେ, ଆପଣଙ୍କ ସ୍ମାର୍ଟଫୋନ୍ରେ ଲଗାଇ ସାରିଲା ପରେ, ଆପଣ ହିମାଳୟରେ ଥାନ୍ତୁ କିମ୍ବା ଜଙ୍ଗଲରେ ଥାନ୍ତୁ, ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ଫୋନ୍କୁ ଆପଣ ବ୍ୟବହାର କରିପାରିବେ ଏବଂ ନେଟ୍ ୟୁଜ୍ କରିପାରିବେ। ଯେଉଁ ଜାଗାରେ ଥିଲେ ମଧ୍ୟ ଏଥିରେ କୌଣସି ଅସୁବିଧା ନ ହୋଇଥିବାରୁ, ଏହା ଏକ ସାଟେଲାଇଟ୍ କଭର୍ ହେଇଥିବାରୁ ଆପଣ କଲିଂ କିମ୍ବା ଇଣ୍ଟରନେଟ୍ ୟୁଜ୍ ମଧ୍ୟ ଯେଉଁଠି ଥାଇକି ମଧ୍ୟ କରିପାରିବେ। ଆଉ ଯଦି ଆପଣ ଜଣେ ଟ୍ରାଭେଲର ହୋଇଥାନ୍ତି, ତ ଏହାଟାକୁ ନିଶ୍ଚିତ ଭାବରେ ଆପଣଙ୍କୁ ୟୁଜ୍ କରିବା କଥା। ଯଦି ଏହାର ସପୋର୍ଟର କଥା କୁହାଯିବ, ତାହେଲେ ଏହା କେବଳ ସାମସଙ୍ଗ ଗ୍ୟାଲେକ୍ସି S3, S4 ଏବଂ S5ରେ ଏହା ସପୋର୍ଟ କରିଥାଏ ଏବଂ ଏହା ଛଡ଼ା ଆଇଫୋନ୍ 4 5 4S ଠୁ ଆରମ୍ଭ କରି ଆଇଫୋନ୍ 6 ପର୍ଯ୍ୟନ୍ତ ଏହା ସପୋର୍ଟ କରିଥାଏ। ଏବଂ ଏହା ସହିତ ଆପଣଙ୍କୁ ମିଳିଥାଏ ଗୋଟେ ସୋଲାର ଚାର୍ଜର ଏବଂ ରିଚାର୍ଜେବୁଲ୍ ବ୍ୟାଟେରୀ। ଏ ବିଷୟରେ ସବୁ ତ ଜାଣିଲେ, କିନ୍ତୁ ଗୋଟେ ଜିନିଷ ଆପଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବ ଯେ ଏହାର ଦାମଟା କେତେ, ଏହାର ପ୍ରାଇସ୍ଟା କେତେ? ତ ସେଇଟା ଭିଡ଼ିଓ ଶେଷ ହେବା ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ସର୍ବପ୍ରଥମେ ଭିଡ଼ିଓଟି ଦେଖିବା ପାଇଁ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣ ପ୍ରଥମେ ପାଇବେ ଏହାର ନୋଟିଫିକେସନ୍।